ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇ ପଞ୍ଚାୟତ ଜୋକେଇ ଗ୍ରାମରେ ଗତ 16 ତାରିଖ ବିଳମ୍ବିତ ରାତିରେ ଘଟିଲା ବୀଭତ୍ସ କାଣ୍ଡ। ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଜୋକେଇ ଗ୍ରାମର ରାଜକିଶୋର ସାହୁଙ୍କ ଘରେ ପଶି ତାଙ୍କ ଭଉଣୀ ମମତା ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରି ସ୍ତ୍ରୀ ପିପନକୁ ଅତ୍ୟନ୍ତ ଅମାନୁଷିକ ଭାବେ ଜଣକ ପରେ ଜଣେ ଗଣଦୁଷ୍କର୍ମ କରି ଘରୁ ସମସ୍ତ ଧନ ସମ୍ପତ୍ତି, ସୁନା ଗହଣା, କାଗଜପତ୍ର ଲୁଟି ନେଇଥିଲେ। ପୋଲିସ ଘଟଣାରେ ଜଣକୁ ଗିରଫ କରି ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ଡକାୟତି ସହ ନଣନ୍ଦକୁ ମରଣାନ୍ତକ ଆକ୍ରମଣ କରି ଭାଉଜକୁ ଗଣଦୁଷ୍କର୍ମ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ବୋଧେଇ ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ପୁରୀ ଜେନାଠାରେ ମଣିଜଙ୍ଗା ଏରସମା ରାସ୍ତା ଅବରୋଧ କରିଛନ୍ତି। ଏହି ଆନ୍ଦୋଳନରେ ବିଭିନ୍ନ ମହିଳା ସଂଗଠନ ଯୋଗଦେଇ ଯେ ପର୍ଯ୍ୟନ୍ତ ସମସ୍ତ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ପହଞ୍ଚି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ରାତି 2ଟା ପରେ ଦୁର୍ବୃତ୍ତମାନେ ପଶି ମମତା ସାହୁଙ୍କ ଘରେ ଏବଂ ତାଙ୍କ ମମତା ସାହୁଙ୍କୁ ଏବଂ ତାଙ୍କ ଭାଉଜଙ୍କୁ ଯେପରି ଗଣବଳାତ୍କାର କରାଗଲା, ଯେପରି ଆସାମୀମାନେ ତାଙ୍କ ଘରେ ପଶି ସମସ୍ତ ଲୁଟ୍ କରିନେଲେ ଏବଂ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ, ସେ ବାବଦରେ ଆମେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ମହିଳା କମିଶନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଲେଖିକି ଦେଇଛୁ, ଆମର ଦୁଃଖ ଜଣେଇଛୁ ଯେ ଯେଉଁମାନେ ଅଛନ୍ତି, ଯେଉଁ ଆସାମୀମାନଙ୍କୁ ଶୀଘ୍ର ତୁରନ୍ତ ଆରେଷ୍ଟ କରାଯାଉ। ସେମାନେ ସେ କିଛି ନ ଶୁଣିବା ଫଳରେ କିଛି କାର୍ଯ୍ୟକ୍ରମ କିଛି ହେଇପାରୁନି। ପୋଲିସ ତାର ଅବହେଳା ପ୍ରଦର୍ଶନ କରୁଛି। ଆମେ ସେଇ ପ୍ରତିବାଦରେ ଏ ପଞ୍ଚାୟତର ଏବଂ ଜଗନ୍ନାଥପୁର ପଞ୍ଚାୟତର ଶହ ଶହ ମହିଳା ଆଜି ଏଠି ରାସ୍ତାରୋକ କରିଛୁ।
ହିଁ ଦାୟୀ। ଯଦି ପ୍ରଶାସନ ଠିକ ଭାବେ କାମ କରିଥାନ୍ତା, ତାହେଲେ ଗାଁ ଭିତରେ ଯଦି ବି କିଛି ଗଣ୍ଡଗୋଳ ହେଉଛି, ତାହେଲେ ପ୍ରଶାସନ କିଛି ଆକ୍ସନ ନେଇନଥାନ୍ତା। ଯଦି ଘରେ ଝିଅ ବୋହୂ ମାନେ ଶାନ୍ତିରେ ରହିପାରୁନାହାନ୍ତି, ଘର ଭିତରେ ଡରିକିରି ରହୁଛନ୍ତି, ନିଜେ ସୁରକ୍ଷିତ ରହୁନାହାନ୍ତି, ତାହେଲେ ବାହାରେ ଏମିତି ମାନେ ଯୁଗ ଏତେ ଡେଭଲପ କଲା ପରେ ବି ବାହାରେ କେମିତି ଝିଅ ବୋହୂ ଶାନ୍ତିରେ ରହିପାରିବେ? ଚାଲିପାରିବେନି ବାଟ। ଘର ଭିତରେ ଯେପର୍ଯ୍ୟନ୍ତ ଘର ଭିତରେ ସୁରକ୍ଷିତ ନାହାନ୍ତି, ବାହାରେ କିପରି ସୁରକ୍ଷିତ ରହିବେ ବୋଲି ଆମେ
ଆଜି ଯେଉଁ ମହିଳାଟି ପୀଡ଼ିତ ହୋଇଛି, ଆଜି ସରକାର କହୁଛନ୍ତି ଗାଁକୁ କାମ ମାକୁ ସମ୍ମାନ। କୋଉ ମା ଛାତିରେ ହାତ ବାଡ଼େଇ କହିପାରିବ ମୁଁ ସୁରକ୍ଷିତ? ଆଜି ଯେଉଁ ମାଟି ଅବହେଳା ହେଇଛି, କାହା ପାଇଁ ଅବହେଳା ହେଇଛି? ଆଜିର ଯେଉଁ ଦୁର୍ନୀତି ହେଉଛି, କାହା ପାଇଁ ଅବହେଳା ହେଉଛି? କାହିଁକି ଦୁର୍ନୀତି ହେଉଛି? ଗୋଟିଏ ମହିଳା ପାଇଁ, ମହିଳା ପ୍ରତି ଏତେ ନିର୍ଯାତନା କ'ଣ ପାଇଁ? ତେଣୁକରି ଆମେ ଚାହୁଁଛୁ ସେଇ ମହିଳାଟାକୁ ନ୍ୟାୟ ମିଳୁ। ଗାଁରେ ଅତ୍ୟଧିକ ଏଭଳି ଅବସ୍ଥା ହେବାର କାରଣ ମଦ। ମଦ ପିଇଦେଲେ, ଗଞ୍ଜେଇ ପିଇଦେଲେ, ଅନ୍ୟ ନିଶାରେ ରହିଲେ, ଜଣଙ୍କ ଘରେ ପଶିଗଲେ, ଜୋର ଜବରଦସ୍ତ ଉଠେଇ ନେଇତେ। ନାରୀ କ'ଣ ସମସ୍ତଙ୍କର ବେଟିଆ ନା ଚାକର? ସମସ୍ତେ କ'ଣ ତାକୁ ନେଇକିରି ଯେମିତି ନାହିଁ ସେମିତି ବ୍ୟବହାର କରିବେ? କ'ଣ ଭାବୁଛନ୍ତି ନାରୀକୁ?
ମମତା ସାହୁ ବୋଧେଇ ଗ୍ରାମର ଜକେଇପଡ଼ାରେ ରାତି 2ଟାରେ 4 ଜଣ ବ୍ୟକ୍ତି କାନ୍ଥ ଭାଙ୍ଗି ଆମ କବାଟ ଭାଙ୍ଗି ଘରେ ପଶିବାରୁ ଆମେ ଧରାଧରି କରିବାରୁ ମୋ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଲେ। ମୋବାଇଲ ମୋର ନେଇଯିବାରୁ ଆଉ ଦୁଇ ପାର ପକେଇଲେ, ମୋତେ ବାଡ଼େଇକି ସାଇଡ଼ କରିଦେଲେ ଆଉ କହିଲେ ଯଦି ପାଟି ଚୁପ୍ ନ କରିବୁ ମାରିକି ଟାଙ୍ଗି ଦେବୁ। ଆମ ଘରୁ ସମସ୍ତ ଜିନିଷପତ୍ର ନେଇଗଲେ। ମୋ ଭାଉଜକୁ ମଧ୍ୟ ବାହାରକୁ ନେଇଗଲେ, ନେଇକି ତା ସାଙ୍ଗରେ ଧର୍ଷଣକାରୀ ଅଭିଯୋଗରେ ଧର୍ଷଣକାରୀ କରିଛନ୍ତି। ଆଉ ଆମ ଘରକୁ ଆମେ ପୁରେଇ ଦେଇକି ସମସ୍ତ ଜିନିଷପତ୍ର ନେଇକି ଆମ ଘରକୁ ଆଗୁଆ କବାଟ ଦେଇ ପଳେଇଲେ।
ମୋ ନାଁ ପିକନ ସାହୁ।
କ'ଣ ହେଇଛି ମା?
16 ତାରିଖ ରାତିରେ କାନ୍ଥ ଭାଙ୍ଗି କବାଟ ତାଡ଼ିକି ଆମ ଘରେ ପଶିଥିଲେ। ଆମେ ନଣନ୍ଦ ଭାଉଜ ବିରୋଧୀ କରିବାରୁ କବାଟ ତାଡ଼ିକି ମୋ ନଣନ୍ଦ ମୁଣ୍ଡକୁ ପିଟିକିରି ଶାବଳରେ ମୋତେ ବୁଲୁ ଆଉ ହଡ଼ା ଟେକି ନେଇ ଅବହେଳା ଅବସ୍ଥାରେ ମୋତେ ନେଇକି ଏ ପୂର୍ଜେନା ଛକ।
କୋଉଠି ତାଙ୍କ ଘର କୋଉଠି?
ଟେକି ନେଇ ମୋତେ ଅନ୍ଧାର ଘରେ, ସେଠି ଆଉ 2 ଜଣ ବି ଥିଲେ, ଜଣେ ଗୋରା ଭାଇ।
ଆପଣ ତାକୁ ଚିହ୍ନିଛନ୍ତି?
ଆଜ୍ଞା।
ତାଙ୍କ ନାଁ କ'ଣ?
ହଡ଼ା ଆଉ ବୁଲୁ। ଆଉ 2 ଜଣଙ୍କୁ ଚିହ୍ନିନି, କିନ୍ତୁ ତାଙ୍କ ଚେହେରା ଦେଖିଲେ ଜାଣିଦେବି। ଆଉ ସେ ଜଣଙ୍କ ପରେ ଜଣେ ମୋତେ ରେପ୍ କରି ଚାଲିଲେ। ମୁଁ ବହୁତ ଅବସ୍ଥାରେ ମୋତେ ସେ ଗୋଡ଼ ହାତ ମୋର କିଛି ରଖିଲେନି, ସବୁ ଖଣ୍ଡିଆ କରିକି ମୋତେ ଅବସ୍ଥା, ମୁଁ ଚାଲିକି ବି ଆସିପାରିଲିନି। ତେଣୁ ସେମାନେ ମୋତେ ଧମକ ଦେଲେ, ତୁ ଯଦି କହିଦେବୁ ଆମେ ତୋତେ ହାଣିକି କାଟିଦେବୁ।
ଏବେ ଆଜି ଯୋଉ ରାସ୍ତା ଅବରୋଧ କରିଛନ୍ତି, ଏହା ଦ୍ୱାରା କ'ଣ?
ତାପରେ ବୁଲୁ ବି ମୋ ପାଟିରେ ଗାମୁଛା ଦେଇକି ମୋତେ ଟୋଟାଲି ବନ୍ଦ କରିଦେଲା ମୋ ପାଟି।
ଆପଣ ଯୋଉ କଥା କହୁଛନ୍ତି ବୁଲୁ, ସେ ବୁଲୁ ସେ ବ୍ୟକ୍ତି ସେ କିଏ?
ସେ ପୂର୍ଜନା ଛକ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଦୋଷୀକି।
ପୋଲିସ ଆସିଥିଲେ, ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ପୁଲିସ ତ ଏଥିରେ କିଛି କରିପାରୁନାହାନ୍ତି ନା, ତେଣୁ ରେପ୍ ହେଇନି ବୋଲି ପୋଲିସ ଆଇନ କହୁଛି ଯେ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।